ମରିଗଲା ମାନବିକତା। ଡ୍ରେନରେ କେହି ଫିଙ୍ଗିଦେଲେ ନବଜାତ ଶିଶୁ କନ୍ୟାର ମୃତଦେହ। ଡ୍ରେନ୍ ଭିତରେ ପଡ଼ିଥିବା ନବଜାତ ଶିଶୁର ମୃତଦେହକୁ ଝୁଣି ଖାଇଲା କୁକୁର। ଏ ସମୟରେ ସ୍ଥାନୀୟ ଲୋକେ କୁକୁର ମୁହଁରୁ ଶିଶୁର ମୃତଦେହ ଉଦ୍ଧାର କରିଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ତଳ ତେଲେଙ୍ଗା ବଜାର ଅଞ୍ଚଳରେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଖବର ପାଇ ପୁରୀଘାଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ନିକଟରେ ଗୋଟିଏ ଘରୋଇ ହସ୍ପିଟାଲ ଥିଲାବେଳେ ସେଠୁ ଏହି ମୃତ ନବଜାତ ଶିଶୁ କନ୍ୟାକୁ କେହି ଫିଙ୍ଗି ଦେଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ନବଜାତ ଛୁଆଟାକୁ ଆଣିକି ପକାଇ ଦେଇଛନ୍ତି ସେ ନାଳରେ। ସେ ନାଳରେ ପକାଇବା ଦ୍ୱାରା କୁକୁରଟି ତାକୁ ନେଇକି ଆସିଛି, ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ଏଠିକାର ଦେଖିଛନ୍ତି। ତ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ହସ୍ପିଟାଲକୁ ବାରମ୍ବାର ଏଇଟା ମାନେ ତାକୁ ଗୋଟେ କହିବାକୁ ଗଲେ ପୂର୍ବରୁ ତାର ନିଆଁ ବି ଲାଗିଥିଲା, ତା ଉପରେ ପ୍ରଶାସନିକ କୌଣସି ତଦନ୍ତ ହେଉନି। ଏମିତି ଆଗରୁ ମଧ୍ୟ 4-5 ଥର ହେଉଛି, ଆପଣମାନେ ଜାଣିଥିବେ। ନବଜାତ ଛୁଆକୁ ସେମାନେ ବାରମ୍ବାର ଏମିତି ପକାଉଛନ୍ତି। ତ ଆମେ କହିବା ମାନେ ସାମ୍ନାରେ କାଠଯୋଡ଼ି ନଈ ଅଛି, ସେଠି ନେଇକି ଆପଣ ଦୂରରେ ଆରାମସେ ପୋତନ୍ତୁ। ଏମିତି ନବଜାତ ଛୁଆକୁ ଏମିତି ପକାଇଲେ ଗୋଟେ ମଣିଷ ପଣିଆର ଗୋଟେ ଚିହ୍ନଟ ନଥାଏ। ଏମିତି ବହୁତ ଖରାପ, ଏଇଟା ନିନ୍ଦନୀୟ ଘଟଣା କହିବାକୁ ଗଲେ ଚଳିବ। କଟକ ଟାଉନ୍ ଭଳି ସହରରେ ଏମିତି ଅବସ୍ଥା ବହୁତ ଖରାପ। କୁକୁର ଝୁଣିକି ତାକୁ ନେଇକି ଆସିଛି। ଦେଖିବେ ପିଲାଟାର ଅବି ବି ମୁଣ୍ଡରୁ ରକ୍ତ ବାହାରୁଛି, ପୁରା ନବଜାତ ଝିଅ ପିଲାଟା।
ସୁସ୍ଥ ସମାଜରେ ଏଇଭଳିଆ ପରିବେଶରେ, ଭଲ ଲୋକମାନେ ରହିବା ପରିବେଶରେ ଗୋଟେ ଡ୍ରେନରେ ଗୋଟେ ଛୋଟ ଶିଶୁକୁ ପକେଇବା, ସେ ମାରିକିରି ହୋଇ ପକାନ୍ତୁ କି ପିଲାଟି ମରିକି ପଡ଼ୁ କି ଯାହା ହଉ, ପିଲାଟି ତ ମନକୁ ମନ ଆସି ପଡ଼ିଯିବନି ନା, କିଏ ଗୋଟେ ନିହାତି ପକେଇଥିବ। ପିଲାଟି ଛୋଟ ପିଲା, ତାର କ'ଣ ଚାଲିବା ବୁଲିବା ଶକ୍ତି ଅଛି, ଆସି ପଡ଼ିଗଲା କି? ତ ନିଶ୍ଚିତ ଭାବେ ଏଇଟା ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏବଂ ପ୍ରଶାସନକୁ, ଆର ପ୍ରକୃତ ଭାବେ ତଦନ୍ତ କରାଯାଉ ଏ ଘଟଣାଟିକୁ। ଏଠି କ'ଣ କାହିଁକି ପଡ଼ିଛି, ଏ ଶିଶୁଟା କେମିତି ପଡ଼ିଲା?